ପ୍ରଣାମ ନୃତ୍ୟାନୁଷ୍ଠାନ ବୌଦ୍ଧର ତିନି ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଦିଲ୍ଲୀରେ ପାଳନ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚୟନ ହୋଇ ଦିଲ୍ଲୀଠାରେ କ୍ଷେତ୍ରୀୟ ଅଭ୍ୟାସରେ ଭାଗ ନେଉଛନ୍ତି। ସେମାନେ ହେଲେ ଶ୍ରୀରାଣୀ ମିଶ୍ର, ପିତା ସୁଶାନ୍ତ ମିଶ୍ର ଓ ମାତା କାମିନୀ ମିଶ୍ର ଓ ଅନ୍ୟ ଦୁଇ ଭଉଣୀ ହଂସିକା ମନ୍ତ୍ରୀ ଓ ଆଶ୍ଲେଷା ମନ୍ତ୍ରୀ, ପିତା ବାବୁଲି କିବିଲା, ମାତା ରୂପସୀ ସିଂ। ଦିଲ୍ଲୀଠାରେ ପାଳନ ହେବାକୁ ଥିବା ଜାତୀୟ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପରିବ୍ୟାପ୍ତ କର୍ତ୍ତବ୍ୟ ମାର୍ଗରେ ଆୟୋଜିତ ହେବାକୁ ଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ଭାରତରୁ 25,000 ବିଶିଷ୍ଟ ନୃତ୍ୟଶିଳ୍ପୀ ବିଭିନ୍ନ ନୃତ୍ୟ ପରିବେଷଣ କରିବେ। ତନ୍ମଧ୍ୟରେ ଓଡ଼ିଶାର ଓଡ଼ିଶୀ ନୃତ୍ୟଶିଳ୍ପୀ ଅନ୍ତର୍ଭୁକ୍ତ। ଏହି ତିନି ଜଣ ନୃତ୍ୟଶିଳ୍ପୀ ପ୍ରଣାମ ନୃତ୍ୟାନୁଷ୍ଠାନରେ ଗୁରୁ ପ୍ରଶାନ୍ତ କୁମାର ଭାଇନାଙ୍କ ତତ୍ତ୍ୱାବଧାନରେ ନିୟମିତ ଓଡ଼ିଶୀ ନୃତ୍ୟ ଅଭ୍ୟାସ କରୁଥିବା ବେଳେ ଜାତୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଅନେକ ସୁନାମ ସାଉଁଟିଛନ୍ତି। ଉକ୍ତ ଭାବେ ଜାତୀୟ କାର୍ଯ୍ୟକ୍ରମକୁ ଦେଖିବାକୁ ସାରା ବିଶ୍ୱର ଦର୍ଶକ ଅନାଇ ବସିଥାନ୍ତି। ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ଅନେକ ଅତିଥିଗଣଙ୍କୁ ଏ ଭବ୍ୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନିମନ୍ତ୍ରଣ କରାଯାଇଥାଏ। ଏହିପରି ଏକ ଜାତୀୟ ସ୍ତରୀୟ ଗୌରବମୟ କାର୍ଯ୍ୟକ୍ରମରେ ଭାଗ ନେଉଥିବା ପ୍ରଣାମ ନୃତ୍ୟାନୁଷ୍ଠାନ ବୌଦ୍ଧର ତିନି ଜଣ ନୃତ୍ୟଶିଳ୍ପୀଙ୍କୁ ନୃତ୍ୟାନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ସୁକିତା ସିଂ ଓ ସଭାପତି ଶ୍ରୀ ବସନ୍ତ କୁମାର ସାହୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ବୌଦ୍ଧ ନୁହେଁ, ଆମ ଓଡ଼ିଶା ପାଇଁ ଏହା ଏକ ବଡ଼ ଗୌରବର ବିଷୟ ବୋଲି ବୁଦ୍ଧିଜୀବୀ ଓ ଜନସାଧାରଣ ମହଲରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।